ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ କେନ୍ଦ୍ରାପଡ଼ା ଖବର। ଢିଅବଳରାମପୁର ଗ୍ରାମରେ ଗରିବ ଅସହାୟ ବ୍ୟକ୍ତିଙ୍କୁ କମ୍ବଳ ବଣ୍ଟନ। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ଆଇଦପୁର ଗ୍ରାମ ପଞ୍ଚାୟତର ଢିଅବଳରାମପୁର ଗ୍ରାମର 8 ନମ୍ବର ୱାର୍ଡ଼ରେ ଗରିବ ଅସହାୟ ବ୍ୟକ୍ତିମାନଙ୍କ ପାଖରେ ପ୍ରକୃତି ବନ୍ଧୁ ଏବଂ ନିକିରେଇ ମହାବୀର ନୋଡାଲ ହାଇସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପାର୍ଥସାରଥୀ ବେହେରା, ସାମ୍ବାଦିକ ପ୍ରଫୁଲ୍ଲ କୁମାର ଦାସ, ବିଶିଷ୍ଟ ସମାଜସେବୀ ଦାମୋଦର ସାହୁ ପ୍ରମୁଖ ଉକ୍ତ ଗ୍ରାମରେ ପହଞ୍ଚି ସ୍ଥାନୀୟ ୱାର୍ଡ଼ ମେମ୍ବର ଫକୀର ସାହୁ, ଶିକ୍ଷାବିତ୍ ରଞ୍ଜନ କୁମାର ସାମଲ, ସନ୍ତୋଷ କୁମାର ନାୟକ ଏବଂ ବିଜୟ କୁମାର ସାହୁଙ୍କ ଉପସ୍ଥିତିରେ ପ୍ରାୟ 18 ଜଣ ବୃଦ୍ଧା ବ୍ୟକ୍ତିଙ୍କୁ ଶୀତବସ୍ତ୍ର ସ୍ୱରୂପ ଖଣ୍ଡେ ଖଣ୍ଡେ କମ୍ବଳ ବଣ୍ଟନ କରିଥିବା ବିଶେଷ ସୂତ୍ରରୁ ଖବର ନେବାରୁ ଜଣାପଡ଼ିଛି। ତେବେ ଏଥର ଆସନ୍ତୁ ଟିକେ ଭଲ ଭାବରେ ନଜର ପକାଇ ନେବା ସହିତ ଶୁଣିନେବା ଆଜିର ଏହି କମ୍ବଳ ବଣ୍ଟନ କାର୍ଯ୍ୟକ୍ରମକୁ ନେଇ କ'ଣ କହୁଛନ୍ତି ଶ୍ରୀଯୁକ୍ତ ପାର୍ଥସାରଥୀ ବେହେରାଙ୍କ ସମେତ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ। କେନ୍ଦ୍ରାପଡ଼ାରୁ ବ୍ୟୁରୋ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର।
ଆଜି ମୋତେ ଗର୍ବ ଅନୁଭବ ଲାଗୁଛି ଯେ ଆଜି ମୋ ଜନ୍ମମାଟିରେ କିଛି ଯତ୍ କିଛି ଯେ ସରକାରୀ କର୍ମଚାରୀ ହେଇ କିଛି ମୁଁ ଆଜି ଏଇ ଅସହାୟ ଯେ ଆମ ଗାଁର ବାପା ମଉସା ଭଳି ଯେଉଁ ବ୍ୟକ୍ତିତ୍ୱ ଲୋକଙ୍କୁ ମୁଁ କିଛି ଆଜି ସହାୟତା କରିଛି। ମୋ ସାଙ୍ଗରେ ମୋର ଅତି ପ୍ରିୟ ସାଙ୍ଗ ଦାମୋଦର ସାହୁ, ଯେ ମକରା ବୋଲି ମୁଁ ଡାକେ, ସେ ମଧ୍ୟ ସାହାଯ୍ୟ ହାତ ବଢ଼େଇଛି। ତାପରେ ମୋର ଅତି ଅନ୍ତରଙ୍ଗ ଯିଏ 5 ବର୍ଷ ହେଲାଣି ସବୁ ଦେବତୁଲ୍ୟ ବୋଲି ସାହାଯ୍ୟ କରି ଆସୁଛନ୍ତି ଯେ ମୋର ବଡ଼ ଭାଇ ଯେ ପ୍ରଫୁଲ୍ଲ ଭାଇ, ସବୁ ସମୟରେ ସିଏ ମଧ୍ୟ ସମାଜସେବୀ କାମ କରୁଛନ୍ତି। ଆଜି ଆସି ଆମେ ସମସ୍ତେ ବଳରାମପୁର ଗ୍ରାମରେ ଆମ ଯେଉଁ ଜନ୍ମ ମାଟିରେ କିଛି ଅସହାୟ ଲୋକଙ୍କୁ କିଛି କମ୍ବଳ ଶୀତବସ୍ତ୍ର ପ୍ରଦାନ କରୁଛୁ ଏବଂ ପ୍ରତିଶ୍ରୁତି ଦେଉଛି ଯେ ଆମେ ଫୋନ୍ କଲାବେଳେ ଯେ ଆମ ଇଏ 8 ନମ୍ବର ୱାର୍ଡ଼ର ଯିଏ ଆମର ଅଛନ୍ତି, ଯିଏ ୱାର୍ଡ଼ ମେମ୍ବର ଅଛନ୍ତି ବିଜୟ ଭାଇ, ତାପରେ ମୋର ସମକକ୍ଷ ଯିଏ ଆମର ଯେ ରଞ୍ଜନ ସାର୍, ମୋର ସାନ ଭାଇ ହେଲେ ମଧ୍ୟ ସବୁ କାମରେ ସେ ଟିଚରସିପ୍ କାମରେ ସବୁ ସାହାଯ୍ୟ କରୁଛନ୍ତି। ତାପରେ ଏ ଅଞ୍ଚଳର ଯେ ବୁଦ୍ଧିଜୀବୀ, ଯେ ମୁଁ ଦେଖିଛି ପିଲାଦିନେ ତାକୁ ସତ୍ୟ ଭାଇ ବୋଲି ଡାକନ୍ତି, ତାଙ୍କ ନାଁ ସନ୍ତୋଷ କୁମାର ନାୟକ। ତାପରେ ବିଜୟ ଭାଇ ୱାର୍ଡ଼ ମେମ୍ବର ଅଛନ୍ତି। ତାଙ୍କ ଉପସ୍ଥିତିରେ ଆଜି ଯତ୍ କିଛି ଆମେ ଆବଶ୍ୟକ ଶୀତବସ୍ତ୍ର ଦେଇଛୁ ଏବଂ ଚେଷ୍ଟା କରିବି କେମିତି ଭବିଷ୍ୟତରେ ଅନେକ ସମୟରେ ଆସି ଏଇ ଦୁଃଖ ସମୟରେ ଠିଆ ହେବି ବୋଲି ମୁଁ ନିଶ୍ଚିନ୍ତ ପରିବେଶ ଭାବେ, ସମାଜସେବୀ ଭାବେ ଆଜି ପ୍ରତିଶ୍ରୁତି ଦେଉଛି ଏବଂ ଇଏ ଭିଡ଼ିଓ ନେଇ ନିଶ୍ଚିନ୍ତ ଜିଲ୍ଲାପାଳଙ୍କୁ ଦେଖେଇବୁ। ରେଡ଼କ୍ରସ୍ ପାର୍ଟିରୁ ଯତ୍ କିଛି ଆବଶ୍ୟକ ନିଶ୍ଚିନ୍ତ ମୁଁ ଚେଷ୍ଟା କରିବି ଏବଂ ମୋ ସାଙ୍ଗରେ ନିଶ୍ଚିନ୍ତ ପ୍ରଫୁଲ୍ଲ ଭାଇ ଯିବେ, ଯେ ଓଡ଼ିଶା ଲାଇଭ୍ ଟିଭିର ବିଶିଷ୍ଟ ପ୍ରତିନିଧି ଅଛନ୍ତି। ତାପରେ ମୋର ମକରା ଯିଏ ଦାମୋଦର ସାହୁ ନିଶ୍ଚିନ୍ତ ଯିବି, ସେମାନଙ୍କର ଭିଡ଼ିଓ ନେଇ ଏଇ ଯେଉଁ ଦୁଃଖଦ ସମୟ ନେଇ ନିଶ୍ଚିନ୍ତ କଲେକ୍ଟରଙ୍କୁ ଦେଖା କରିବି। ଯତ୍ କିଛି ଆବଶ୍ୟକ ନିଶ୍ଚିନ୍ତ ରେଡ଼କ୍ରସ୍ ପାର୍ଟିକୁ କିଛି ଚେଷ୍ଟା କରିବି ବୋଲି ମୁଁ ପ୍ରତିଶ୍ରୁତି ଦେଉଛି। ସେଥିପ୍ରତି ମୋର ଆଜି ଏ ପ୍ରୟାସ ଥିଲା।